ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ତ କାମ ଚାଲିଛି ନୟାଗଡ଼ ଦଶପଲ୍ଲା ସୁଲୁକୁଟି, ଏ ସୁଲୁକୁଟି ମନେ ପଡ଼ିଯାଉଛି ଆମର ଇଏ ନାହାକପଡ଼ା। ଆପଣମାନେ ତ ଦେଖୁଛନ୍ତି, ଦିନ ହେଲା ଆମର କାମ ହେଇନଥିଲା ଯାହାକି।
କୋଉ ବ୍ୟାଙ୍କରୁ ଆସିଥିଲେ?
ତମେ କୋଉ ବ୍ୟାଙ୍କରୁ ଲୋନ୍ ଆଣିଛ?
ଆମେ ତ କାନାଡା ବ୍ୟାଙ୍କରୁ ଲୋନ୍ ନେଇଛୁ।
ହଁ, ଆମେ ସେଇ ବ୍ୟାଙ୍କରୁ ଆଣିଛୁ। ବିଶ୍ୱାସ ହଉନି, ଆମେ କ'ଣ ଚୋର ନା କ'ଣ? ଏଇ, ତୋ ମୁହଁଟା ସତରେ ଚୋର ଭଳିଆ ଦେଖାଯାଉଛି ନିଚା। ଏଇ ଦେଖ, ଇଏ ହେଲା ଆମ ଆଇଡି କାର୍ଡ।
ଏଇଟା ବା ଆଧାର କାର୍ଡଟା।
ଆଉ ଆଧାର କାର୍ଡ କ'ଣ ଆଇଡି କାର୍ଡ ନୁହଁ, ବାହାଘର କାର୍ଡ? ଏ ମାଇବି ଲୋକଙ୍କୁ କିଏ ବୁଝେଇବ? ଆଇଲା ଆଇଲା, ଦେଖେଇ ତମ ଖାତା।
କଥାରେ ଯୋଡ଼ନ୍ତି କେତେ ଯେ ନଥା, ଆମ ଗାଁ ମାଇପେ କଥା, ମାଇପେ କଥା, ମାଇପେ କଥା ଶୁଣମ।
କିନ୍ତୁ ସାର୍, ତମକୁ ତ ଆମେ କେବେ ବ୍ୟାଙ୍କରେ ଦେଖିନୁ।
କେମିତି ଦେଖିବ? ଆମେ କ'ଣ ତମ ଗାଁ ବ୍ୟାଙ୍କରୁ ଆଇଛୁ? ବହୁତ ପ୍ରେସର ପଡ଼ିବାରୁ ଆମେ ସିଧା ଉପରୁ ଭୁବନେଶ୍ୱରରୁ ଆଇଛୁ। ତମ ନାଁରେ ତିନି ଖଣ୍ଡି ଗାଁର ଗ୍ରୁପ ମାଇପେ କମ୍ପ୍ଲେନ୍ କରିଛନ୍ତି।
ହେଲେ କିଏ କମ୍ପ୍ଲେନ୍ କଲା? ହେଲେ ଇଏ ମାଇପେ କ'ଣ ଦେଖି ଶୋଇପାରିବେ ନା?
ଆରେ।
ପେଜ ଫୋପାଡ଼ା ତତେ କିଏ କହିଲା? ଆରେ, ଡାଲି ସର୍ଟ ଚାଲେ, ତା ଦେହରେ ପେଜ ମରା ହବ। ଯା, ଆ ଏଇ ଶଳା ପେଜ ଫୋପାଡ଼ିବ, ଗୋଟେ ଲୋକ କହିବେ ସାହୁ ବାବୁ ଡାଲି ପାଣିଆ ଦଉଛି। ହଁ, ଯା ଯା ବେ, ଶୁଣୁ, ମୋର ସେ ପରିବା ବ୍ୟାଗଟା ନେଇକି ମାର୍କେଟିଂ କରିବାକୁ ଯିବି, ଯା। ଆଉ ଅତି ଗୋଟା ତୋର ପୁଣି କଣ ହେଲା? କୁଆଡ଼େ ନଉଛୁ ଏରା?
ବାବୁ, ଇଏ ବାସି ଅଣ୍ଡା ତଡ଼କା ଗୁରା କାଲି ଫ୍ରିଜରେ ଥିଲା ତ ଗନ୍ଧେଇଲାଣି, ଫୋପାଡ଼ିବାକୁ ନଉଛି।
ତୋ ମନକୁ ଆଁ ଗନ୍ଧେଇଲାଣି, ଦେଖିଆ। ଏଇଗୁଡ଼ାକୁ କଷ୍ଟମରକୁ ଦବୁନି, ନହେଲେ ଗୋଟାଏ ମାଡ଼ ତଳେ ପଡ଼ିବନି। ଗୋଟେ କାମ କର, ଏଇ ଏରା ସବୁ ତମ ଷ୍ଟାଫ ଖାଇଦବ, ହେଲା?
ବାବୁ, ବ୍ୟାଗେ।
ହଁ, ଦେ, ଫୋପାଡ଼ି ଦବ ମନକୁ ଆଉ।
ହଇରେ, ବାବୁ କହୁଛନ୍ତି ଆକୁ ଆମେ ଖାଇବା। ଆରେ, ତୁ ଆକୁ ଖାଇବୁ? ପାଣି ପିଇକି ବସେ ରହିଯିବି, ଏଇ ଖାଇବାକୁ ଜମା ଖାଇବିନି। ଆଉ ତାହେଲେ କଣ କହୁଛୁ, ନେଇ ଫୋପାଡ଼ି ଦେବୁ?
ଆରେ, ତୋ ମନକୁ ଫୋପାଡ଼ି ଦବୁ? ଆଁ, ତୋ ମନକୁ ଫୋପାଡ଼ି ଦବୁ ଆଉ। ଯା, ତ ଫ୍ରିଜ ତ, ଫ୍ରିଜ ତ, ଯାଉଛି ମାର୍କେଟ। ଆଜ୍ଞା, ଫୁଲକୋବି ଏଡିକି ଏଡି କଣ ହେଇଛି? ହାତକୁ ଲାଗୁନି।
ସାହୁ ବାବୁ, ତମେ ତ ଦୋକାନ ବନ୍ଦ ହେଲା ବେଳକୁ ଆସୁଛ।
ଆ ଜାଣୁନା ଆଉ, ଏ ମରକ ଦୁନିଆ ଆଉ। ଲାଷ୍ଟକୁ ଆଇଲେ ଶସ୍ତାରେ ମିଳିବ, ବସ୍ତାରେ ନେଇ ଘରକୁ ଯିବ। ଏଠି 12ଟା ଖଣ୍ଡେ ପୁରେଇଥା, ମୁଁ ଆଉଛି ସେପଟ, ହେଲା?
ଇଏ ମହା କାମ୍ପି ଲୋକ ଇଏ।
ଲେମ୍ବୁ ଡାଲା 10, ଲେମ୍ବୁ ଡାଲା 10, ଲେମ୍ବୁ ତିନିଟା 10, ତିନିଟାକୁ 10 ଟଙ୍କା।
କେତେ କେତେ?
ଛଅଟା 20।
ଛଅଟା 20? 10ଟା ନଉଛି।
ନାଇଁ ନାଇଁ।
ଆଉ ରୁହ ମ, ନାଇଁ ନାଇଁ, ଆଉ ଏଇଠି ଆଉ ରୁହ, ପୁଳାଏ ତ ମୁଠାଏ ତ ନେଇଛି କୋଉ ବେଶ, ଆଉ ଗୋଟାଏ ପକେଇ ଆଉ ମୁଁ ଯାଉଛି। ଏ ଭାଇ, ଏ ଏହା ମାର୍କେଟ ଆଇଲା ବେଳକୁ ଆଜି ଲେଟ୍ ହେଇଗଲା। ତମେ ଭଲ ଟମାଟୋ ଯେତିକି ଛୋଟ ବସ୍ତା ଭିତରେ ପୁରେଇଲ। ହଁ, ଠିକ ଅଛି, ହଁ, ରହ ତମେ। କାହା ଟେନସନ କଣ ମାଗିନା ଟେନସନ।
ଆଜ୍ଞା, ନିଅନ୍ତୁ, ଭଲ ଟମାଟୋ ଗୁରା ଅଲଗା କରିଦେବି।
ହଁ ଭାଇ, ଭଲ ଟମାଟୋ ମୋର କଣ ହବ? ତାକୁ ସାଇଡ କର। ଏ ଯୋଉ ରଦି ଟମାଟୋ ଦେଖିଲେ ବି ଆଗରେ ପକା। ଆଉ ଇଏ କଣ ନେଳି କାକୁଡି ଓରା? ଆଉ ଇଏ ହଳଦିଆ ବୁଢା କାକୁଡି କାଇଁ? କଣ ତମ ବେପାର କରି ଇଚ୍ଛା ନାହିଁ ନା କଣ?
ଗଛରୁ ତୋଳା ହେଇକି ଆସିଲା ଫ୍ରେଶ କାକୁଡିଟା ସାଙ୍ଗେ ସାଙ୍ଗେ ଆସୁ ଆସୁ କଣ ହଳଦିଆ ହେଇଯିବ? ଆଉ ସଢିଲେ ନବ, ଅପେକ୍ଷା କର।
ଆଉ ମୁଁ ବେପାର କରିବି ନା ତମ କାକୁଡି କେତେବେଳେ ସଢି ବଢି ଛିଡାଇକି ଅପେକ୍ଷା କରିବି?
ଯେତେ ହୋଟେଲ ଗଲା ସେଇଆ, ବୁଢା ଆଉ ହଳଦିଆ କାକୁଡି ଖୋଜିବେ।
ଆଉ ତମେ ଜାଣୁନା ଆଉ କଣ? ଆଉ ଇଏ କାକୁଡି ସାଲଡ଼ ଟିକେ ନହେଲେ ଲୋକ ଭିଡ଼ିକିବେ। ତା ଦେହରେ ମୁଁ ଏଠି କାକୁଡି କିଲୋ 50 ଟଙ୍କା ଦେଇ କିଣିବି, ସେଠି ହୋଟେଲରେ ସାଦା ମିଲି 40 ଦେବି। କଣ ଘରୁ ଆଣିକି ଦେବି ନା ଚୋରି କରି ଆଣିବି? ଆଉ ରଖ ତମ କାକୁଡି। କଣ ଏରା ଫୋପାଡ଼ିବାକୁ ନଉଛ? ଫୁଲକୋବି ଟାକୁ ଫୋପାଡ଼ିବାକୁ ନଉଛ? ତମ ଲାଜ ଲାଗୁଛି? ଦିଅ।
କଣ କରିବ?
ଆଉ ଦିଅ, ଏଟା ଛେଚେଡାରେ ପଡିବ, ଅଛି ଗୋଟିଏ ପକେଇଦେଲେ ଚାଲିଲା। ଆଉ ହୋଟେଲ ଧନ୍ଦା ତମେ କଣ ଜାଣିବ?
ସେ ତ ପକ୍କା ବେପାରୀ, ସେ ତ ଚାଲାକ ଭାରି।
ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ବା।
ଏ ଅଂଶର ଚିକେନ ରେଡି, ଜଲ୍ଦି ଟାଇମ ହେଲାଣି। ହଁ ବାବୁ, ହଁ ବାବୁ।
କଣ ହେଲା ବାବୁ?
ଖାଲି ଆଜ୍ଞା ହୋଟେଲ ଖୋଲିଦେଲେ ହବନି, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଯଦି ନ ରଖିବେ ଲୋକ କାହିଁ ଆପଣ ପାଖକୁ ଆସିବେ? ଚାଲନ୍ତୁ ଦେଖିବା ଭିତରେ। ମାନେ ଗୋଟେ କାଠି ଗୋଟେ ଆପଣ ତଳେ ପାଇଲେ, ରହ ଟିକେ, ଗୋଟେ କଥା ତ। ମାନେ ଗୋଟେ ଲୋକ ଆଜ୍ଞା ଆସିବ, ଯଦି ଶାନ୍ତିରେ ପେଟ ଆଡ଼େଇ ନ ଖାଇଲା, କାହିଁ ଆଜ୍ଞା ଆମେ ହୋଟେଲ ଖୋଲିବା କହୁନାହାନ୍ତି? ଆଉ ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡି ବାହାରିବ, ଜରି ବାହାରିବ, ଏଇଟା ଗୋଟେ ସୁନ୍ଦର ଲାଗିବ? କଣ ହେଲା?
ବାବୁ, ଖାଇବାର ଚାବି ବାହାରିଲା।
ଟିକେ ଆଜ୍ଞା, ମୁଁ
ଏ ଭାଇମାନେ, ଦେଖି ଚାହିଁ ଖାଅ, ଖାଇବା ଚାବି ବାହାରିଲାଣି।
ଦିଅ, ଦିଅ, ଦିଅ।
କଣ ଦିଅ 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 କଣ? ଏ କଣ ଏଇଟା?
ଚାବି।
ଏ ଚାବି ବୋଲି ମତେ ବି ଦେଖାଯାଉଛି, ଖାଇବାକୁ ଚାବି କାହିଁ ବାହାରୁଛି?
ବିଶା ମିସ୍ତ୍ରୀ।
ନା, ଏଇଟା ଯଦି ମୁଁ ଏବେ ଗିଳି ଦେଇ ଖାଆନ୍ତି, କଣ ହେଇଥାନ୍ତା?
ଷ୍ଟ୍ରେଟ୍ 50 ଟଙ୍କା ଲସ୍ ହେଇଥାନ୍ତା, ଆଉ କଣ?
ମାନେ?
ହଁ, ଆମ ମିସ୍ତ୍ରୀ ପୁରା ଏଇ ଚାବି କି 50 ଟଙ୍କା ଦେଇକି ଏକ ନମ୍ବର ମାର୍କେଟରୁ କିଣିଥିଲା। ଏ ମିସ୍ତ୍ରୀ, ଏଇ ଆରେ ତମ ଚାବି ମିଳିଲା। ଇଏ ପୁରା ଆମ ମିସ୍ତ୍ରୀର ଟ୍ରଙ୍କ ଚାବି। ଏ, ଦେ, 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 ଚାବି ମିଳିଗଲା, ଦେଖ।
ମିଳିଗଲା। କହୁଥିଲି ଆଜ୍ଞା ବାବୁ, ମିଳିଯିବ ଚାବି।
8 ଦିନ ହେଲା ଗୋଟା ଲୋକ ଚାବି ଖୋଜୁଛି। ଏ ଆମ ମିସ୍ତ୍ରୀର ଗୋଟେ ବଦ ଅଭ୍ୟାସ କଣ, ସେ ଚାବିଟାକୁ ସଦାବେଳେ ସେ ଅଣ୍ଟାରେ ଖୋସିକି ରଖିଥିବ। ସେ 8 ଦିନ ତଳେ କିଚେନରେ ରୋଷେଇ କରୁଥିଲା, କୋଉ ହାଣ୍ଡିରେ ଗୋଟା ଚାବିଟାକୁ ଖସେଇ ଦେଇଛି, ଆଉ କଣ।
ତା ମାନେ ଏ ଚାବିଟା ତ ଡାଲିରୁ ବାହାରିଲା। ତା ମାନେ ଏ ଡାଲିକୁ 8 ଦିନ ତଳର। ହେ ଭଗବାନ!
ତଥାପି ମୁଁ ମିସ୍ତ୍ରୀ କାମରେ ବୁଝେଇଲି, ମୁଁ କହିଲି କାହିଁ ବ୍ୟସ୍ତ ହଉଛୁ, ଆରେ ଆମରି ହାଣ୍ଡିରେ ତ ପଡିଛି, କୋଉ ବାହାରେ କୋଉଠି ପଡିଛି? କୋଉ ଭଦ୍ର ଲୋକ ଖାଇଲା ବେଳେ ପାଇକି ଦେବେ। ଏଇ ଦେଖ, ଭଦ୍ର ଲୋକ ସାମ୍ନାରେ।
ଅକ୍ଷମ ତମ ଭଦ୍ରଲୋକ। ଅಯ್ୟୋ, 8 ଦିନ ତଳ ଡାଲି ମତେ ଖାଇବାକୁ ଦେଇଛ।
8 ଦିନ ଆଉ 15 କି 20 ଦିନ କହୁନା। ଅନେଇଲେ ମାସକର ମାଛ ଫ୍ରିଜରୁ କାଢିକି ଆମ ମିସ୍ତ୍ରୀ ଫ୍ରାଏ କରି ଆପଣଙ୍କୁ ଏବେ ଦେଇଦବ, ଆପଣଙ୍କୁ ଲାଗିବ ସତେ ଏମିତି ରୋହି ଛଟପଟ ହଉଥିଲା, ମାନେ ଜିଅନ୍ତା ମାଛ ରୋଷେଇ କରି ଆଣିଦେଲା କି। ସବୁ ଆଜ୍ଞା କାଇ ତ ସେଇ ଆଜ୍ଞା ଫ୍ରାଏରେ ଆଜ୍ଞା ଖେଳ। ହୋଟେଲଟା ଆମର ରୋଟେସନ ବେପାର ନା କଣ? ଆଉ ମାଲ କଣ ସବୁଦିନ ସରୁଛି? ଏ ତାରି ଉପରେ ତାରି ଉପରେ ମାଲ ଢଳା ଚାଲିଛି। ଆଉ ଆଜି ବୋଧେ ମାଲ ବୋଧେ କମ ଥିବ, ସେ ଟୋକା ଆମର ତଳୁ ଡାବୁରେ ଘୋଷାଡ଼ିକି ପୁରା ମାଲ ଉଠେଇଛି, ଆଉ କଣ, ଚାବି ଚାଲିଯାଇଛି ତାପରେ ଆଉ।
ରଖ ତମ ରୋଟେସନ। ତମେ ରୋଟେସନ କରିବ, ଲୋକଙ୍କ ରୋଗ ଦେଇ ମାରିବ। ଯଦି ଆଜି ଚାବିଟା ମୁଁ ଗିଳି ଦେଇଥାନ୍ତି, କଣ ହେଇଥାନ୍ତା କହିଲ?
କିଛି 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 ହବନି ଆଜ୍ଞା। ଆପଣ ତ ଚାବିଟାକୁ ହାତରେ ଧରିଛନ୍ତି, ଗୋଟେ କଷ୍ଟମର ଆଜ୍ଞା ଗୋଟେ ସୁନା ମୁଦି ଆମର ଗଳି ପଡିଥିଲା ହଣ୍ଡା ଭିତରେ, ଟୋଟାଲ ଆଜ୍ଞା ଗିଳିଦେଲା ପୁରା। ତାକୁ ହୋଟେଲରେ 2 ଦିନ ରଖିଦେଲୁ, ଏଇଠି ଖାଇଲା ପିଇଲା ପୁରା ଏକ ଦୁଇ ସବୁ କଲା, ଲାଷ୍ଟକୁ ପୁରା ମୁଦିଟାକୁ ବାହାର କରି ହାତରେ ଧରେଇକି ଗଲା। ଆଜ୍ଞା, ଇଏ ମିସ୍ତ୍ରୀର ଟ୍ରଙ୍କ ଚାବିଟା ଦେଇ ଦିଅନ୍ତୁ। ସେ ସବୁ କପଡ଼ା ତାର ସେ ଟ୍ରଙ୍କ ଭିତରେ ରହିଲା। ସେ ସେଇ ଗୋଟାଏ କଳା ଗଞ୍ଜି, ସେ ଲୁଙ୍ଗି ପିନ୍ଧିକି 8 ଦିନ ହେଲାଣି ସେ ହୋଟେଲ ଭିତରେ ବୁଲୁଛି। ଯେତିକି ଝୋଳ ମସଲା ତା ଦେହରେ ଲଗେଇଲାଣି, ଏବେ ଯଦି ଚିପୁଡ଼ି ଦେବେ ସେ ଲୁଙ୍ଗି କାଢିକି, ମାନେ 2 ପ୍ଲେଟ ଚିକେନ ଝୋଳ ବାହାରିବ। ଯା ଯା ଯା, ବଦଳା ବଦଳା ସେ ଟ୍ରଙ୍କ। ଚାବି ଅଣ୍ଟାରେ ମାରିବା ଆଁ? ଅଣ୍ଟାରେ କହୁଛି, ଅଲଗା ଜାଗାରେ ରଖ।